କୀର୍ତ୍ତି କିଚେନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ବିହାରୀ ଷ୍ଟାଇଲରେ ଚିକେନର ରେସିପି ସେୟାର କରିବି। ଆପଣ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ ଯେ ଆମ ଚିକେନ ତରକାରୀଟା କେତେ ଟେଷ୍ଟି ହେଇଥିଲା ବୋଲି। ତ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ଦେଲେ ଯାଇ ଜାଣିପାରିବେ ଯେ ଏଇ ରେସିପି ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ତ ପ୍ରଥମେ ଆମେ ଏଠି ପିଆଜକୁ ନେଇଯିବା। ପିଆଜକୁ ମୁଁ ଏଠି 200 ଗ୍ରାମର ପିଆଜକୁ ଲମ୍ବା ଲମ୍ବା ସାଇଜ୍ରେ କାଟି ରଖିଥିଲି, ତାକୁ ମୁଁ ଏଠି ନେଇ ନେଇଛି। ଆଉ ତା ସହିତ ଅଦା ଆଉ ରସୁଣର ଛେଚାକୁ ନେଇଛି ଆମେ। ତାପରେ ଆମେ ଦୁଇଟା ବଡ଼ ରସୁଣକୁ ନେଇ ନେଇଛେ, ଗୋଟା ରସୁଣ, ଆଉ ତା ସହିତ କିଛି ଗରମ ମସଲା ନେଇଛେ, 8ଟା ଗୁଜୁରାତି, 4ଟାରୁ 5ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ଜିରା ଆଉ 3ଟା ଡାଳଚିନି ଖଣ୍ଡକୁ ଆମେ ଏଇଠି ନେଇନେବା। ଏସବୁ ସାମଗ୍ରୀ ଆମେ ନେଇସାରିବା ପରେ ଆମେ ଯିବା ଚିକେନକୁ ମ୍ୟାରିନେଟ୍ ପ୍ରୋସେସ୍ ପାଇଁ। ତ ଏଇଠି ମୁଁ 700 ଗ୍ରାମର ଚିକେନକୁ ନେଇ ନେଇଛି। ଚିକେନରେ ଆମେ ଏବେ ଗୋଟେ ବଡ଼ ଚାମଚ ହଳଦୀକୁ ଏଡ଼୍ କରିବା। ହଳଦୀକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ହଳଦୀକୁ ମ୍ୟାରିନେଟ୍ କଲେ କ'ଣ ହୁଏ ନା, ତାର ଯେଉଁ ଏକ୍ସଟ୍ରା ଯେଉଁ ତା ଉପରେ ଯେଉଁ ଗୋଟେ ବ୍ୟାକ୍ଟେରିଆ ଥାଏ, ସେଇଟା ଆମର କ୍ଲିନ୍ ହେଇଯିବ ବହୁତ ଭଲ ଭାବେ। ତ ଏବେ ଆମେ ୟାକୁ ଭଲ ଭାବେ ୱାଶ୍ କରି ଆଣିବା। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବେ ତାକୁ ଧୋଇ ଦେଇଛି। ଧୋଇ ସାରିବା ପରେ ମୁଁ ଆକୁ ଗୋଟେ ପାତ୍ର ସାହାଯ୍ୟରେ ଉପରେ ଜାଲି ଉପରେ ରଖିଦେଇଛି, ଯେପରିକି ତାର ଏକ୍ସେସ୍ ପାଣିଟା ଆମର ସେ ପାତ୍ରରେ ଷ୍ଟୋର୍ ହେଇଯିବ, ଯେମିତିକି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତ ଏସବୁ ଜିନିଷକୁ ଆମେ ସାଇଡ଼୍ରେ ରଖି ଚାଲନ୍ତୁ ଏବେ ରାନ୍ଧିବା ପ୍ରୋସେସ୍ ପାଇଁ ଯିବା। ପ୍ରଥମେ ଆମେ ଗୋଟେ କରେଇରେ ତେଲକୁ ଏଡ଼୍ କରିବା। ମୁଁ ଏଇଠି ସୋରିଷ ତେଲକୁ ନେଇଛି। ଏଇଟା ମୋର 100 mlର ସୋରିଷ ତେଲ ଅଛି। ତେଲଟିକି ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଗରମ କରିନେବା। ତେଲଟି ଆମର ଗରମ ହେଇଯିବା ପରେ ଆମେ ସେଥିରେ ଚିକେନ୍ ଯେଉଁ ରଖିଥିଲେ, ତାକୁ ଆମେ ଏଇଠି ଏଡ଼୍ କରିବା। ଚିକେନ୍ ସବୁତକ ଏଡ଼୍ କରିସାରିବା ପରେ ଆମେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆମେ ୟାକୁ ଫ୍ରାଏ କରିନେବା, ଯେପରିକି ତା'ର କଲର୍ଟା ଟିକେ ଚେଞ୍ଜ ହେଇଯିବ, ଯେପରିକି ତା ଉପରେ ଗୋଟେ କଲର୍ ଗୋଟେ କଟିଂ କରିନେବ, ସେ ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା, ଯେପରିକି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତ ଏଇଠି ମୋର ଭାଜି ଭାଜିକି 2 ମିନିଟ୍ ହେଇଗଲାଣି। ତ ମୁଁ ଏଇଠି ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତାପରେ ଆମେ ସେ ସେମ୍ ତେଲରେ ଯେଉଁ ଗୋଟା ଗରମ ମସଲା ସବୁ ନେଇଥିଲେ, ତାକୁ ଆମେ ଏଇଠି ଏଡ଼୍ କରିବା। ଗୋଟା ମସଲା ସବୁ ଫୁଟି ହେଇଯିବା ପରେ ଆମେ ସେଥିରେ ଆଗରୁ ଯେଉଁ ଛେଚିକି ରଖିଥିଲେ ରସୁଣ, ଏଇଠି ଆମେ ଏଡ଼୍ କରିବା। ରସୁଣକୁ ଟିକେ ଭଲ ଭାବେ ଫ୍ରାଏ କରି ନେବା। ଫ୍ରାଏ ହେଇଯିବା ପରେ ଏଇଠି ଆମେ ପିଆଜକୁ ଏଡ଼୍ କରିବା। ପିଆଜ ସବୁତକ ଏଡ଼୍ କରିସାରିବା ପରେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫ୍ରାଏ କରିବା। ଆକୁ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିବାନି, ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ପିଆଜ ଯେ ପର୍ଯ୍ୟନ୍ତ ଫ୍ରାଏ ହେଉଛି, ତା ଭିତରେ ଚାଲନ୍ତୁ ଆମେ ଗୋଟେ କାମ କରିନେବା। ତ ଏଇଠି ଆମେ ଯେଉଁ ଭାଜି ରଖିଥିଲେ ଚିକେନକୁ, ସେଇଥିରେ ଆମେ ଏବେ ଗୋଟେ ବଡ଼ ଚାମଚ ଲୁଣକୁ ଏଡ଼୍ କରିବା। ଲୁଣକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଟିକେ ଫ୍ରାଏ ମ୍ୟାରିନେଟ୍ କରିନେବା। ଭଲ ଭାବେ ମ୍ୟାରିନେଟ୍ ହେଇଯିବା ପରେ ଆମେ ୟାକୁ ସାଇଡ଼୍ରେ ରଖି ତ ଚାଲନ୍ତୁ ପିଆଜ ଯେଉଁ ଭାଜୁଥିଲେ ଆମେ ୟାକୁ ଦେଖିନେବା। ଦେଖନ୍ତୁ, ଏଇଠି ପିଆଜଟା ଆମର ଟିକେ ସଫ୍ଟ ହେବା ଆରମ୍ଭ କରିସାରିଲାଣି। ଆମେ ଯେଉଁ କ୍ୱାଣ୍ଟିଟିରେ ପିଆଜକୁ ଏଡ଼୍ କରିଥିଲେ, ତାଠୁ ବହୁତ କମିଯାଇଛି ପିଆଜଟା ଆମର। ତ ଏଇଠି ଆମେ ଯେଉଁ ଛେଚା ଅଦା ଥିଲା, ସେଇଟା ଆମେ ଏଇଠି ଏଡ଼୍ କରିବା। ଅଦାକୁ ଏଡ଼୍ କରିସାରିବା ପରେ ଆମେ ଯେଉଁ ଗୋଟା ରସୁଣ ନେଇଥିଲେ, ଏଇଠି ଆମେ ଏଡ଼୍ କରିବା। ତାପରେ ୟାକୁ ଆମେ ଭଲ ଭାବେ ସେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବା, ଯେପରିକି ଆର କଞ୍ଚା ବାସ୍ନାଟା ଚାଲିଯିବ ଅଦାର, ତାପରେ ଆମ ରସୁଣଟା ବି ଟିକେ କୁକ୍ ହେଇଯିବ। ତ ଏଇଠି ଆମେ ଆର କଭରଟା ଦେଇ ଆମେ 5 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନେବା। 5 ମିନିଟ୍ ପରେ ଆମେ ଆର କଭରଟା କାଢ଼ି ଦେଖିବା ଯେ ଆମ ପିଆଜଟା ଟିକେ ସଫ୍ଟ ହେଇଯାଇଛି। ତ ଏଇଠି ଆମେ ଆକୁ ଭଲ ଭାବେ ଟିକେ କଷି ନେବା। କଷି ହେଇଯିବା ପରେ ଏଇଠି ଆମେ ଗୁଣ୍ଡ ମସଲା ସବୁକୁ ଏଡ଼୍ କରିବା। ଗୁଣ୍ଡ ମସଲା ଭିତରେ ମୁଁ ନେଇଛି 2ଟା ବଡ଼ ଚାମଚ ଧନିଆ ଗୁଣ୍ଡ, ରାଗ ଅନୁସାରେ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଆଉ ତା ସହିତ ଗୋଟେ ବଡ଼ ଚାମଚ ମୁଁ ଏଇଠି ଜିରା ଗୁଣ୍ଡକୁ ନେଇଛି। ଗୁଣ୍ଡ ମସଲା ସବୁତକ ଆମେ ଏଇଠି ମସଲାରେ ଏଡ଼୍ କରିଦେବା। ମସଲାରେ ସବୁ ଗୁଣ୍ଡ ମସଲା ଏଡ଼୍ କରିସାରିବା ପରେ ଆମେ ଏହାକୁ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ଯେପରିକି ଆମର ମସଲା ସହିତ ଆମର ଗୁଣ୍ଡ ମସଲାଟା ବହୁତ ଭଲ ଭାବେ କଷି ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ କଷିବେ, ଯେପରିକି ଆମର ମସଲାଟା ତଳୁ ପୋଡ଼ି ନଯିବ।
ଭଲ ଭାବେ 2ରୁ 3 ମିନିଟ୍ କଷି ସାରିବା ପରେ ମୁଁ ଏଠି ପାଣିକୁ ଏଡ଼୍ କରିବି। ମୁଁ ଯେଉଁ କପ୍ରେ ଅଦା ଆଉ ରସୁଣକୁ ମାପିକି ନେଇଥିଲି, ସେଇ କପ୍ରେ ମୁଁ ଫୁଲ୍ କପ୍ ପୁରା ପାଣିକୁ ଏଡ଼୍ କରିଛି। ପାଣିକୁ ଏଡ଼୍ କରିବା ପରେ ଆମେ ୟାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଭଲ ଭାବେ ମିକ୍ସ ହେଇଯିବା ପରେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା। ମୁଁ ଏଇଠି ଗୋଟେ ବଡ଼ ଚାମଚ ଲୁଣକୁ ଏଡ଼୍ କରିଛି। ଲୁଣକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଲୁଣ ଏଇଠି ଏଡ଼୍ କଲେ କ'ଣ ହେବ ନା, ଆମର ପିଆଜଟା ବଢ଼ିଆ ସେ କୁକ୍ ହେଇଯିବ ଆଉ ଆମ ମସଲାଟା ବି ବଢ଼ିଆ ସେ କଷି ହେଇଯିବ। ଲୁଣକୁ ଏଡ଼୍ କରିବା ସମୟରେ ଧ୍ୟାନ ରଖିବେ ଯେ ଆପଣ ଚିକେନରୁ ପ୍ରଥମେ ଆମେ ଚିକେନରେ ଲୁଣକୁ ଏଡ଼୍ କରିଥିଲେ, ସେଇ ଅନୁସାରେ ମାପିକି ଆପଣ ଏଠି ଲୁଣକୁ ଏଡ଼୍ କରିବେ। ତାପରେ ଆମେ ଏହାର କଭରଟା ଦେଇ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିନେବା। 3-4 ମିନିଟ୍ ପରେ ମୁଁ ଏଇଠି ଆପଣଙ୍କୁ କଭରଟା କାଢ଼ି ଦେଖାଉଛି। ଦେଖନ୍ତୁ, ଆମର ମସଲା ତେଲଟା କେତେ ବଢ଼ିଆ ସେ ଅଲଗା ହେଇସାରିଛି। ଏଇଠି ଆମର ମସଲାଟା ବି କେତେ ବଢ଼ିଆ ସେ କଷି ହେଇଯାଇଛି, ଆପଣ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ। ତ ଆପଣ ଭିଡ଼ିଓରୁ ଦେଖିପାରୁଥିବେ ଯେ ଆମର ପିଆଜଟା ବି କେତେ ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ଏଇଠି ଆମେ ଆଉ କିଛି ବି କରିବାର ନାହିଁ। ଏଇଠି ଆମେ ସବୁ ଚିକେନ୍ ସବୁ ଯେଉଁ ଆଗରୁ ମ୍ୟାରିନେଟ୍ କରି ରଖିଥିଲେ, ଏଇଠି ଆମେ ଏଡ଼୍ କରିବା। ଚିକେନ୍ ସବୁତକ ଏଡ଼୍ କରିସାରିବା ପରେ ଏଇଠି ଆମେ ଗୋଟେ ବଡ଼ ଚାମଚ ଚିକେନ୍ ମସଲାକୁ ଏଡ଼୍ କରିବା। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ନାହିଁ, ତାହେଲେ ଆପଣ ମିଟ୍ ମସଲା ବି ନେଇପାରିବେ। ଚିକେନ୍ ମସଲାକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଟିକେ କଷି ନେବା, ଯେପରିକି ମସଲାର ଫ୍ଲେଭରଟା ଆମ ଚିକେନ୍ ଉପରେ କଟିଂ କରିନେବ। ଭଲ ଭାବେ କଷି ହେଇଯିବା ପରେ ଏଇଠି ଆମେ ପାଣିକୁ ଏଡ଼୍ କରିବା। ପାଣିକୁ ଏଡ଼୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ ଆମର ଚିକେନର ଟେଷ୍ଟଟା ଟିକେ ଆଉ ଟିକେ ଭଲ ଆସିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ଚାମଚ ମୁଁ ଏଇଠି କସୁରୀ ମେଥିକୁ ଏଡ଼୍ କରିଛି। ମୁଁ ଏଇଠି କସୁରୀ ମେଥି ଗୋଟେ ବଡ଼ ଚାମଚକୁ ଏଡ଼୍ କରିଛି। କସୁରୀ ମେଥି ଏଡ଼୍ କରିବା ସମୟରେ ହାତରେ ଟିକେ କ୍ରସ୍ କରିଦେବେ, ଦେଲେ ତା'ର ଫ୍ଲେଭରଟା ଭଲସେ ଏନହାନ୍ସ ହେଇପାରିବ। କସୁରୀ ମେଥିକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଭଲ ଭାବେ ମିକ୍ସ ହେଇଯିବା ପରେ ଏଇଠି ଆମେ ପାଣିକୁ ଏଡ଼୍ କରିବା। ଚିକେନ୍ ବନାଉଛନ୍ତି କିମ୍ବା ମଟନ୍ ବନାଉଛନ୍ତି, ଯେକୌଣସି ନନଭେଜ୍ର ଆଇଟମ୍ ବନାଉଛନ୍ତି, ତ ସେଥିପାଇଁ ଆପଣ ଗରମ ପାଣିର ହିଁ ବ୍ୟବହାର କରନ୍ତୁ, ଦେଲେ ଯେ ଆପଣ ତରକାରୀଟା ବହୁତ ହି ସୁଆଦିଆ ଲାଗିବ। ଥରେ ଏମିତି ଟ୍ରାଏ କରନ୍ତୁ। ମୁଁ ସବୁ ଭିଡ଼ିଓରେ ହିଁ କହିଛି ଗରମ ପାଣି ୟୁଜ୍ କରିବା ପାଇଁ। ଆପଣ ଯଦି ଏପର୍ଯ୍ୟନ୍ତ ମୋର ଅଲଗା ଚିକେନର କିମ୍ବା ମଟନର ହଉ ନନଭେଜ୍ ରେସିପି କିଛି ବି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇ ଦେଖିନିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ ଆଉ ଏମିତି ସବସ୍କ୍ରାଇବ୍ କରି କୀର୍ତ୍ତି କିଚେନ୍ ଓଡ଼ିଆକୁ ସପୋର୍ଟ ବି କରୁଥାନ୍ତୁ। ତ ଏଇଠି ଆମେ ପାଣିକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଭଲ ଭାବେ ମିକ୍ସ ହେଇଯିବା ପରେ ଏଇଠି ଆମେ ଏହାର କଭରଟା ଦେଇ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିନେବା। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭରଟା କାଢ଼ି ଦେଖାଉଛି। ଦେଖିପାରୁଥିବେ ଆପଣ ଯେ ଆମର ତେଲଟା କେତେ ବଢ଼ିଆ ସେ ସେପାରେଟ୍ ହେଇସାରିଛି। ଆପଣ ଏଠି ଗ୍ରେଭି ଦେଖିପାରୁଥିବେ, ମୁଁ ଏଇଭଳିଆ କନସିଷ୍ଟେନ୍ସିରେ ଗ୍ରେଭିଟା ରଖିଛି। ଆପଣଙ୍କୁ ଯଦି ବେଶୀ ପତଳା କିମ୍ବା ବହଳିଆ ଗ୍ରେଭି ଦରକାର, ତାହେଲେ ଆପଣ ସେଇ ଆପଣଙ୍କ ଅନୁସାରେ, ରୁଚି ଅନୁସାରେ ଆପଣ ଏହାକୁ କୁକ୍ କରିପାରିବେ। ଆପଣ ଏଠି ଭିଡ଼ିଓରେ ବି ଦେଖିପାରୁଥିବେ ଯେ ଆମ ଚିକେନଟା କେତେ ବଢ଼ିଆ ସଫ୍ଟ ହେଇଯାଇଛି। ବାସ୍, ଏଇଠି ଆମେ ଗୋଟେ ବଡ଼ ଚାମଚ ଗରମ ମସଲାକୁ ଏଡ଼୍ କରିବା। ତାପରେ ଆମେ କିଛି ଧନିଆ ପତ୍ରକୁ କାଟିକି ରଖିଥିବା, ତାକୁ ଆମେ ଏଇଠି ଏଡ଼୍ କରି ଗରମା ଗରମ ଏହାକୁ ସର୍ଭ କରିବା ପାଇଁ ଯିବା। ତ ମୁଁ ଏଇଠି ଥଣ୍ଡା ହେଇଯିବା ପରେ ମୁଁ ଆପଣଙ୍କୁ ଦେଖାଉଛି ଆମ ତରକାରୀର କଲର୍ଟା କେମିତି ଆସିଥିଲା। ତ ଏଇଠି ଫ୍ରେଣ୍ଡସ୍, ଆମର ଏଇଠି ରେଡ଼ି ହେଇଗଲା ବିହାରୀ ଷ୍ଟାଇଲର ଚିକେନର ରେସିପି। ଆଶା ୟାକୁ ଆପଣ ଗରମା ଗରମ ଭାତ, ରୁଟି, ନାନ୍, ପରଟା ସହିତ ଏନ୍ଜୟ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା ମୋତେ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କୀର୍ତ୍ତି କିଚେନ୍ ଓଡ଼ିଆକୁ ସପୋର୍ଟ ବି ନିଶ୍ଚିତ କରିବେ। ଏମିତି ଏକ ୟୁନିକ୍ ରେସିପି ଆଣିବା ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଟାଟା, ବାଏ ବାଏ।